ଘର ଉପରେ ଟ୍ରେନ୍ ବଗି, ଜନବସତି ଭିତରକୁ ମାଡ଼ିଗଲା ଟ୍ରେନ୍। ଅଳ୍ପରେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲେ ଲୋକେ। ଟ୍ରାକ୍ରୁ ଖସି ମାଲବାହୀ ଟ୍ରେନ୍ର ତିନିଟି ୱାଗନ ଲାଇନଚ୍ୟୁତ। ରାଉରକେଲା ବାସନ୍ତୀ କଲୋନୀ ମାଲଗୋଦାମ ନିକଟରେ ଘଟିଛି ଅଘଟଣ। ଟ୍ରାକ୍ ଛାଡ଼ି ରାସ୍ତା ଉପରକୁ ମାଡ଼ି ଆସିଲା ତିନିଟି ବଗି। ରେଳ ଫାଟକ ବାସନ୍ତୀ କଲୋନୀ ରାସ୍ତାରେ ଗମନାଗମନ ବ୍ୟାହତ ହୋଇଛି। ରାସ୍ତା ଉପରେ ପଡ଼ି ରହିଛି ମାଲବାହୀ ଟ୍ରେନ୍ର ୱାଗନ। ଘଟଣାସ୍ଥଳରେ ରେଲୱେ କର୍ମଚାରୀ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ।
ପ୍ରଥମତଃ ଅନୁଭବ ତ ଏମିତି କେବେ ହେଇନାହିଁ, ଆଜି ପର୍ଯ୍ୟନ୍ତ ଏଇ ଘଟଣା ତ ଏମିତି ଘଟି ନାହିଁ। ସକାଳେ 6ଟା ବେଳକୁ ଲୋକମାନେ ଯେତେବେଳେ ଶୋଇଥିଲେ, ସେତେବେଳେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ରେଲୱେର ଏଇଟା ଷ୍ଟକୟାର୍ଡ଼ଟା। ଏଇଠି ଯେଉଁ ମାଲ ଟ୍ରେନ୍ ଗୁଡ଼ା ଆସିକି ଏଠି ରୁହେ ଏବଂ ଯେଉଁ ଗୁଡ୍ସ, ରେଲୱେ ଗୁଡ୍ସ ଗୁଡ଼ା ଲୋଡ଼ ଅନଲୋଡ଼ ହୁଏ, ୟା କାମ ଏଇଟା। ବଟ୍ ଏଇଟା ଦୁର୍ଘଟଣାବଶତଃ ପୁରା ପାଚେରୀ ଭାଙ୍ଗିକିନା ଆପଣଙ୍କର ବସ୍ତି ଭିତରକୁ ପଶିଗଲା। ଆଉ ପଶିଲା ଭିତରକୁ ବିଭିନ୍ନ ପ୍ରକାର ଠେଲା ଗାଡ଼ି ଗୁଡ଼ା, ଟେମ୍ପୁ ଗୁଡ଼ାକୁ ଡ୍ୟାମେଜ୍ କରିକି ପଶିଯାଇଛି ଏବଂ ଗୋଟେ ଘର ମଧ୍ୟ ଡ୍ୟାମେଜ୍ କରିଯାଇଛି। ଆଉ ବର୍ତ୍ତମାନ ଯେଉଁ କହୁଛନ୍ତି ୟାର ଭୟାବହତା, ଆପଣ ନିଜେ ଦେଖନ୍ତୁ କ'ଣ ଘଟଣା ଘଟିଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକର ମାନେ ମୃତାହତର କୌଣସି ଖବର ନାହିଁ ଆମ ପାଖରେ। ଆଉ ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷ ବହୁତ ଲେଟ୍ରେ ଆସିଲେ, ବର୍ତ୍ତମାନ ଆସିଲେ। ତାଙ୍କ ପାଖରେ ଆମେ ଡିମାଣ୍ଡ ମଧ୍ୟ ରଖିଛୁ କି ପ୍ରଥମ ଡିମାଣ୍ଡ ହେଇଛି କି ଆପଣ ଯେ ଘଟଣା ଘଟିଛି ତା ପ୍ରତି ଆପଣ ତଦନ୍ତ କରନ୍ତୁ, ଯେଉଁମାନେ ଦାୟୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ତାଙ୍କ ଏଗେନଷ୍ଟରେ। ଦ୍ୱିତୀୟରେ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ କ୍ଷତି ଭରଣା ହଉ ତାଙ୍କୁ।
आज सुबह 6:10 में आपका उस टाइम जाने ठंडा का दिन है, बहुत से आदमी तो सोए रहते हैं। आपका ये जो कंटेनर है, जो बोगी है आपका मालगाड़ी का, वो बिना गार्ड का है, वो साइडिंग में लेके जाके आपको दीवार तोड़ते हुए रोड उस पार चल गया। कई ठेला, कई मोटरसाइकिल, उसके बाद आपको नया ऑटो, मतलब दो दो ऑटो, ये सब पूरा टूट गया। आपका सामान तो बहुत नुकसान हुआ, लेकिन बहुत बड़ा एक दुर्घटना से बचा हुआ कि आदमी का कुछ हानिकारक नहीं हुआ।
ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନିଲ, ଇଏ ଦୁର୍ଭାଗ୍ୟଜନକ ଘଟଣା କେମିତି, ଗୋଟେ ଘର ଉପରେ ଟ୍ରେନ୍ ବଗିଟି ଏବଂ ଏ ଘଟଣା କେମିତି ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଛି, ଦାୟୀ କିଏ ୟା ପଛର ଏବଂ ତା ସହିତ କି ମୃତାହତ ହେବାର କଥା ସାମ୍ନାକୁ ଆସୁଛି କି, କ୍ଷୟକ୍ଷତିକୁ ନେଇକି କ'ଣ ସୂଚନା?
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଆଜି ଏଭଳି ଗୋଟେ ଦୁର୍ଘଟଣା ଘଟିଛି ଯୋଉଟା କି ପୂର୍ବରୁ କେବେ ହେଇନଥିଲା। ଯଦିଓ ମାଲଗୋଦାମ ପାଖରେ ତାଙ୍କ ଷ୍ଟକୟାର୍ଡ ଅଛି, ରେଲୱେ ଷ୍ଟକୟାର୍ଡ ଅଛି, ସେଇ ଷ୍ଟକୟାର୍ଡକୁ କଣ୍ଟେନର ନେଇ ଯୋଉ ମାଲଗାଡିଟି ଆସିଥିଲା ଏବଂ ବ୍ରେକ୍ କରିଥିଲା। ଯେତେବେଳେ ବ୍ରେକ୍ କରିଥିଲା, ବ୍ରେକ୍ କଲା ବେଳକୁ କୌଣସି ପଛଆଡେ କୌଣସି ଗାର୍ଡ ବଗି ନଥିଲା କିମ୍ବା କୌଣସି ଜାଣି ପାରିନଥିଲେ। ଯାହା ଜଣା ପଡୁଛି ଯେ ଡ୍ରାଇଭର ଅସାବଧାନତା ବଶତଃ ସେ ବ୍ରେକ୍ କଲା ବେଳକୁ ଗାଡିଟା ଡିରେଲ୍ଡ ହେଇ ବସ୍ତି ଆଡକୁ ମାଡି ଆସିଥିଲା। ବସ୍ତି ଆଡକୁ ମାଡି ଆସିଥିଲେ ବି କୌଣସି ପ୍ରକାର ମାନେ ମୃତାହତ ହେଇନାହାନ୍ତି।
ଡିରେଲ୍ଡ ହେବା ପଛର କାରଣ କଣ କୁହାଯାଉଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଏଆରଏମ୍ ଙ୍କ ସହିତ ଆଲୋଚନା କରିଥିଲୁ, ସେ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ବର୍ତ୍ତମାନ ତାଙ୍କର ପ୍ରାଥମିକତା ଦେଇଛନ୍ତି ଯେ ଯୋଉ ଡିରେଲ୍ଡ ହେଇକି ଯୋଉ ରାସ୍ତା ଉପରକୁ ମାଡି ଆସିଛି ଯୋଉ ଟ୍ରେନର ବଗି ଗୁଡିକ ଏବଂ ଯୋଉ ବସ୍ତି ଭିତରକୁ ଯୋଉ ପଶି ଆସିଛି, ସେଇ ବଗି ଗୁଡିକ କେମିତି ତାକୁ ଆଣିବେ ରେଳ ଲାଇନ ଉପରକୁ, ତା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବହୁତ ବିଳମ୍ବରେ ଯୋଉ ରେଲୱେ କର୍ମଚାରୀ ମାନେ ଯୋଉ ଖବର ପାଇକି ପହଞ୍ଚିଛନ୍ତି, ତେଣୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବିଳମ୍ବ ହେଇଛି। ଯଦିଓ ଏଥିରେ କୌଣସି ମୃତାହତ ହେଇନାହାନ୍ତି, କିନ୍ତୁ ଯୋଉଭଳି ଭାବରେ
ମୃତାହତ ହୋଇନାହାନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଏବଂ କିନ୍ତୁ ମାଲବାହୀ ଟ୍ରେନର ପାଞ୍ଚଟି ବଗି ରାସ୍ତା ସହ ବସ୍ତି ଭିତରକୁ ପଶି ଆସିଛି, ଘର ଉପରକୁ ଚଢି ଯାଇଛି। ଇଏ ଗୋଟେ ବଡ଼ ଦୁର୍ଘଟଣା ବୋଲି ଆମେ କହିପାରିବା ଏବଂ ତଦନ୍ତ ଚାଲିଛି କେଉଁ ପରିପ୍ରେକ୍ଷୀରେ ଏ ଘଟଣା ଘଟିଲା। ଧନ୍ୟବାଦ ଅନିଲ।